ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କୁ ଆଭୂମ ପ୍ରଣତି ଜଣାଇ ଆଜିର କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଅଖିଳ ବିଶ୍ୱର ନାୟକ, ନଟବର ନାଗର, ନାଗରୀ ଧୃତିହର, ବୃନ୍ଦାରକ ବୃନ୍ଦବର, ହଳ ସୋଦର ହଳଧର ସୋଦର, ଲବଣୀ ତସ୍କର, ତ୍ରାହି ପରମେଶ୍ୱର, କୋଟି କୈବଲ୍ୟ ଦାନୀ। ପ୍ରଭୁଙ୍କର କଥାକୁ କୀର୍ତ୍ତନ କରିବା ଆମ ମଣିଷମାନଙ୍କ ପାଖରେ ସମ୍ଭବ ନୁହେଁ। କାରଣ ଦେବତାମାନେ ଯେଉଁ ନାମକୁ ତତ୍ତ୍ୱକୁ କହିବା ପାଇଁ ପଛେଇଛନ୍ତି। ନେତି ନେତି ଇତି ବେଦ ବଖାନା, ଶାରଦ ଶେଷ ମହେଶ ବିଧି, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, ନେତି ନେତି କହି ଯା ସୁଗୁଣ, କରଉଁ ନିରନ୍ତର ଗାନ, କରଉଁ ନିରନ୍ତର ଗାନ। ସନ୍ତ ତୁଳସୀ କେଡ଼େ ସୁନ୍ଦର ଭାବରେ କହିଛନ୍ତି। ମା ବାଗବାଦିନୀ ସରସ୍ୱତୀ ଶାରଦ ଶେଷ ସହସ୍ର ମୁଖର ଅନନ୍ତ ବା ଶାରଦ ଶେଷ ମହେଶ ବିଧି, ଭଗବାନ ଶିବ, ପଞ୍ଚାନନ ଶିବ ଏବଂ ଭଗବାନ ବ୍ରହ୍ମା ଯାହାଙ୍କର ଗୁଣ କୀର୍ତ୍ତନ କରିପାରି ନାହାନ୍ତି, ଆମେ ସେ ତତ୍ତ୍ୱକୁ ବଖାଣିବା ଦୁରୂହ ବ୍ୟାପାର। କିନ୍ତୁ ପ୍ରଭୁଙ୍କର କଥା ତାଙ୍କ ଇଚ୍ଛାରେ ଯେତିକି ହେଇଥାଏ। ଆମେ ଆଜି ଯେଉଁ ପ୍ରସଙ୍ଗ ଆରମ୍ଭ କରିଛନ୍ତି, ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ। ପୂର୍ବ ଅଧ୍ୟାୟରେ ବିଦ୍ୟାପତି ଅନୁମତି ପ୍ରାପ୍ତ ହେଇଯାଇଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ବିଦ୍ୟାପତିଙ୍କର ଏ ଯେଉଁ ଆନନ୍ଦ ଆଉ ଉତ୍ସାହ, ଲଳିତା ବିଶ୍ୱାବସୁଙ୍କ ଠାରୁ ଯେତେବେଳେ ଅନୁମତି ପ୍ରାପ୍ତ ହେଇଛନ୍ତି, କିନ୍ତୁ ବିଶ୍ୱାବସୁ ଗୋଟେ ସର୍ତ୍ତ ରଖିଛନ୍ତି, ମା ତୋ କଥାରେ ମୁଁ ତାଙ୍କୁ ନେବି, ଜ୍ୱାଇଁ ଯେତେବେଳେ ଆମେ ତାଙ୍କ କଥାକୁ ଭାଙ୍ଗି ହେବ ନାହିଁ, କିନ୍ତୁ ମୋ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ କେହି ଦର୍ଶନ କରିନଥିଲେ, ତାଙ୍କ ମୁହଁରେ ମୁଁ ଅନ୍ଧପୁଟୁଳି ବାନ୍ଧିବି ଏବଂ ତାଙ୍କ ବାଟ ଦେଖାଇବି ନାହିଁ, ମୁଁ ତାଙ୍କୁ ବାଟ କଢ଼େଇ ନେବି, ପୁନର୍ବାର ଅନ୍ଧପୁଟୁଳି ବାନ୍ଧି ଆଣିବି। ତାହା କଥୋପକଥନ ପରେ ବିଦ୍ୟାପତିଙ୍କୁ ଲଳିତା ଏ କଥା ଜ୍ଞାତ କରେଇଛନ୍ତି, କିନ୍ତୁ ଗୁପ୍ତରେ ଗୋଟିଏ କଥା କହିଛନ୍ତି, ମୁଁ ତୁମ ଅଣ୍ଟିରେ ମାଘ ତିଳ ସୋରିଷ ବାନ୍ଧିଦେବି, ତୁମେ ଉଭୟ ପାର୍ଶ୍ୱରେ ପକେଇକି ଯିବ। ଏଇଠି ପ୍ରସଙ୍ଗ ଥିଲେ ଆଜିର କଥାବସ୍ତୁ ଭଗବାନଙ୍କ ପାଖକୁ ଯାଉଛନ୍ତି। ଯେତେ ଦୂର ପିତା ମୋର କଢ଼ାଇଣ ନେବ, ଏ ପ୍ରକାର ତୁମ୍ଭେ ବିଶ୍ୱନାଥଙ୍କୁ ଦେଖିବ, ପିତା ତୁମକୁ ବାଟ ଦେଖାଇବ ନାହିଁ, ତୁମେ ଜଗନ୍ନାଥଙ୍କୁ ଦେଖିବ ଏକା ଯାଇ। ତାହା ଶୁଣି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା, ନିଶ୍ଚୟ ବିଷ୍ଣୁ ଦେଖିବି ମୁଁ ମନେ ବିଚାରିଲା। ଲଳିତା ଯେତେବେଳେ କହିଛନ୍ତି ଆଜି ପିତାଙ୍କ ସାଙ୍ଗରେ ତୁମେ ଯିବ, ଭଗବାନଙ୍କୁ ଦର୍ଶନ କରିବ, ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରିବ, ନୀଳମାଧବଙ୍କୁ ଦର୍ଶନ କରିବ, କିନ୍ତୁ ମୁଁ ଗୋଟିଏ ଏମିତି ସୂତ୍ର ଦେବି, ବାପା ନଗଲେ ମଧ୍ୟ, ପିତା ମୋର ନଗଲେ ମଧ୍ୟ ତୁମେ ମଧ୍ୟ ଦର୍ଶନ କରିପାରିବ। ଯେତେବେଳେ ଏ କଥା ଶୁଣିଛନ୍ତି ବିଦ୍ୟାପତି, ତାଙ୍କର ସମସ୍ତ ସ୍ମୃତି ଜାଗରୁକ ହେଇଛି। କାରଣ ଯେତେ ତିନି ଦିଗକୁ ଯାଇଥିଲେ ଦୂତମାନେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବାର ଖବର ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ତାଙ୍କୁ ଅପେକ୍ଷା କରୁଛନ୍ତି ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ। ଆମେ ମହାରାଜା ଇନ୍ଦ୍ରଦ୍ୟୁମ୍ନ କହିଥାଏ ଏବଂ ତାଙ୍କୁ ମଧ୍ୟ କେତେକ ଶାସ୍ତ୍ର ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ବୋଲି ସମ୍ବୋଧନ କରିଛନ୍ତି। ଯେତେବେଳେ ଲଳିତାଙ୍କ ଠାରୁ ଇଏ କଥା ପ୍ରାପ୍ତି ହେଇଯାଇଛନ୍ତି ବିଦ୍ୟାପତି, ତାଙ୍କର ଆନନ୍ଦର ସୀମା କହିଲେ ନ ସରେ। କାରଣ ଭଗବାନଙ୍କୁ ସ୍ୱୟଂ ବ୍ରହ୍ମଙ୍କୁ ଦର୍ଶନ କରିବାର ମାନବ ଶରୀରରେ ଚର୍ମଚକ୍ଷୁରେ, ଯାହାଙ୍କୁ ଦେବତାମାନେ ପୂଜା କରିବା ପାଇଁ ଗୁପ୍ତରେ ନୀଳକନ୍ଦରରେ ଆବିର୍ଭୂତ ହୁଅନ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ବନର ଫଳମୂଳ କନ୍ଦମୂଳ ଦେଇ ବିଶ୍ୱାବସୁ ପୂଜା କରୁଥିଲେ ଗୁପ୍ତରେ, ଆଜି ତାଙ୍କର ଦର୍ଶନ କରିବେ ଏବଂ ମାଳବ ସମ୍ରାଟଙ୍କୁ ଭଗବାନ ବିଷ୍ଣୁଙ୍କର ସାଯୁଜ୍ୟ ଦର୍ଶନ, ସାକାର ଦର୍ଶନର ବାର୍ତ୍ତା ଦେବେ। ଏଥିପାଇଁ ଏତେ ଆନନ୍ଦ ହେଇଯାଇଛନ୍ତି, ତାଙ୍କ ଆନନ୍ଦ କହିଲେ ନ ସରେ। ତେଣୁ ଭଲ ପୁଣ୍ୟ କରିଥିଲା ରାଜା ଯେ ଇନ୍ଦ୍ରଦ୍ୟୁମ୍ନ, ତାହା।
ରେଣ ଦେଖିବି ଯେ ପ୍ରଭୁ ନାରାୟଣ। ଭଲ ପୁଣ୍ୟ କରିଥିଲା ଇନ୍ଦ୍ର ଯେ ଦୁମନ, ତାହାରେଣ ଦେଖିବି ଯେ ପ୍ରଭୁ ନାରାୟଣ। ପୁଣି କୃଷ୍ଣ ଦାସ ଏହା ମଣାଇ କହିଲା, ଏମନ୍ତ ସମୟେ ତହିଁ ରଜନୀ ପାହିଲା। ଏଠି ଗ୍ରନ୍ଥାକାରଙ୍କ ନାମ ନେବା ପାଇଁ ଆମେ ବାଧ୍ୟ ହେବା। ତେଣୁ ଶିଶୁ କୃଷ୍ଣ ଦାସ ସ୍କନ୍ଦ ପୁରାଣକୁ ଆଧାର କରି, ସ୍କନ୍ଦ ପୁରାଣକୁ ପାଥେୟ କରି ଭଗବାନ ନୀଳମାଧବଙ୍କର ଆବିର୍ଭାବ ଏବଂ ଜଗନ୍ନାଥ ଦାରୁ ରୂପରେ ପ୍ରତୀୟମାନ ହେବାର ଯେଉଁ ସଂକଳ୍ପକୁ ସେ ଓଡ଼ିଆ ଭାଷାରେ, ଉତ୍କଳ ଭାଷାରେ ରୂପାୟିତ କରିଛନ୍ତି, ତାହା ବାସ୍ତବିକ ଆମର ପ୍ରଣିଧାନ ଯୋଗ୍ୟ। ଏବଂ ଶିଶୁ କୃଷ୍ଣଦାସଙ୍କର କଥା ସେ କହୁଛନ୍ତି, ଶିଶୁ କୃଷ୍ଣ ଦାସ ଯେ ମଣାଇ କହିଲା, ତେଣୁ ସମସ୍ତ କଥାକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ବିଦ୍ୟାପତି ଭାବୁଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତମେ କେତେ ପୁଣ୍ୟବନ୍ତ, ତମେ କେତେ ଭାଗ୍ୟବନ୍ତ, ତମେ ସାକାର ବିଷ୍ଣୁଙ୍କର, ସାଯୁଜ୍ୟ ବିଷ୍ଣୁଙ୍କର, ଚତୁର୍ଦ୍ଧାମୂର୍ତ୍ତିଙ୍କର, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ପୂଜା କରିବା ପାଇଁ ବ୍ୟାକୁଳ, କିନ୍ତୁ ମୁଁ ଏତିକି ଆନନ୍ଦ ଯେମିତି କୁସୁମ ପରସେ ପଟ୍ଟ ନିସ୍ତରେ, ଅନୁରୂପ ଭାବରେ ଆପଣଙ୍କର ସେଇ ପୁଣ୍ୟ ଯୋଗୁଁ ମୁଁ ବିଦ୍ୟାପତି ଆଜି ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ, ସାକ୍ଷାତ ଦର୍ଶନ, ସାକାର ଦର୍ଶନ କରିବା ପାଇଁ ବ୍ରତୀ ହେଇଛି, ସେ ସୁଯୋଗ ପ୍ରାପ୍ତ ହେଇଛି। ଏହି କଥୋପକଥନ ଭିତରେ ରାତି ଧୀରେ ଧୀରେ ବଢ଼ିଛନ୍ତି। ରଜନୀ ରାଣୀର ଶାସନ କାଳରେ ଗୁରୁ ଗମ୍ଭୀର ଗର୍ଜନ ଭିତରେ ରାଣୀ ରଜନୀ ରାଣୀଙ୍କର ସେ ଯେଉଁ ଝିଙ୍କାରୀର ଝିଁ ଝିଁ ଶବ୍ଦ, ଶାସନ କାଳ ବଢ଼ି ବଢ଼ି ଯାଇଛନ୍ତି ଏବଂ ରାତ୍ରି ବଢ଼ି ବଢ଼ି ଯାଇଛନ୍ତି। କ୍ରମଶଃ ରାତି ଅବସାନ ହେବାକୁ ଯାଉଛନ୍ତି। କୁଆଁ ତାରା ଆକାଶରେ ପ୍ରତୀୟମାନ ହେଇଛନ୍ତି ଏବଂ ସୁନ୍ଦରା ଫାଟି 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 ଆସୁଛନ୍ତି। ସକାଳ ଯେତିକି ପାଇ ପାଇ ଆସୁଛନ୍ତି, ବିଦ୍ୟାପତି ସେତିକି ବ୍ୟଗ୍ର ହେଉଛନ୍ତି। ମନରେ ଆକୁଳତା, ମନରେ ବ୍ୟାକୁଳତା ନଥିଲେ ଭଗବାନଙ୍କୁ ପାଇହେବ ନାହିଁ। ଆଶା ଆକାଂକ୍ଷାକୁ ଏକତ୍ରିତ କରି ଭଗବାନଙ୍କୁ ଗୋଟିଏ ଲକ୍ଷ୍ୟରେ ଯେତେବେଳେ ଭକ୍ତ ସମର୍ପିତ, ଭକତ ବୋଲି ଯାକୁ କହି ଦେହ ସଂସାର ଭୁଲିଯାଏ, ଭକ୍ତ ନିଜକୁ ଭୁଲିଯାଏ, ନିଜକୁ ପାଶୋରି ଦିଏ, ଯେତେବେଳେ ସିଏ ବିଭୁ ପ୍ରେମରେ ପାଗଳ ହେଇଯାଏ, ସେତେବେଳେ ତାକୁ ଭଗବାନ ଦର୍ଶନ ଦିଅନ୍ତି। ତେଣୁ ରାତି ଯେତେବେଳେ ପାହି ପାହି ଆସୁଛି, ଯେତିକି ମାତ୍ରା ରାତି ପାହି ପାହି ଆସୁଛି, ସେତିକି ମାତ୍ରାରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶ ପ୍ରାପ୍ତ ବିଦ୍ୟାପତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେତିକି ମାତ୍ରାରେ ବ୍ୟଗ୍ର ହେଉଛନ୍ତି। ଅନୁରୂପ ଭାବରେ ଯେମିତି ସମସ୍ତ ନଦୀଙ୍କର ଗୋଟିଏ ଗତି, ସମସ୍ତେ ସମୁଦ୍ରରେ ମିଶିବା, ସବୁ ନଦୀ ସମୁଦ୍ରରେ ମିଶି ନିଜର ସତ୍ତାକୁ ହରେଇ ଦିଅନ୍ତି। ଆମ ଆତ୍ମା ଜୀବାତ୍ମା ଯେମିତି ଯାଏ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ରବି କିରଣରେ ଯେମିତି ଆମର ରାତ୍ରିର ତାରାମାନେ ଲୁଚି ଯାଆନ୍ତି, ସେମିତି ପ୍ରତ୍ୟେକ ଆତ୍ମା ଚାହାନ୍ତି ପରମାତ୍ମାଙ୍କର ମୁକ୍ତି ସାଧନ ନିମନ୍ତେ ପରମାତ୍ମାଙ୍କ ନିକଟରେ ମିଶିବା ପାଇଁ। ଆମର ପରମଶାସ୍ତ୍ର ଭାଗବତ କହିଲେ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବି ନିତ୍ୟ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ତେଣୁ ଭଗବାନ ଜଗନ୍ନାଥ ଗୋସ୍ୱାମୀ ଲେଖିଛନ୍ତି, ଦାସ ଗୋସ୍ୱାମୀ କେଡ଼େ ସୁନ୍ଦର ଭାବରେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଗୋଟେ। ପୁଣି ସେଇ ଶାସ୍ତ୍ରରେ ଲେଖିଛନ୍ତି, ଶୂନ୍ୟରେ ଶୂନ୍ୟ ଗଲା ମିଶି, ଗୋପୀ ପଡ଼ିଲେ ତଳେ ଖସି। ତେଣୁ ସମଗ୍ର ଜୀବାତ୍ମାକୁ ଗୋପୀ ମନେ କରିଛନ୍ତି ଏବଂ ଜୀବାତ୍ମା ପରମାତ୍ମା ସାଙ୍ଗରେ ମିଶିବ। ତେଣୁ ଆମେ ସମସ୍ତ ଯେତେ ଜୀବଜଗତ ଅଛନ୍ତି, ଆମେ ସବୁ ଗୋପୀ ଭାବରେ ପରମାତ୍ମାଙ୍କୁ ମିଶିବା ପାଇଁ ଚାହୁଁଥାନ୍ତି। ଅନୁରୂପ ଭାବରେ ଯେତେବେଳେ ରାତ୍ରି ପାହି ପାହି ଆସୁଛନ୍ତି, ବିଦ୍ୟାପତିଙ୍କର ଉତ୍ସୁକତା ସେତିକି ବଢ଼ିଯାଇଛି। ଶବର ଜୁଆରେ ଯାଇ ବ୍ରାହ୍ମଣ ହୋଇଲା, ଯିବା ଟିକି ଶବର ବୋଲିଣ ବୋଇଲା। ଶବର ଦୁଆରେ ଯାଇ ବ୍ରାହ୍ମଣ ହୋଇଲା, ଯିବା ଟିକି ଶବର ବୋଲିଣ ବୋଇଲା, ଯିବାଟି ହୋ ଶବର ହୋ ବୋଲିଣ ବୋଇଲା। ତା ଶୁଣି ଶବର ଯେ ବାହାର ହୋଇଲା, ଅନ୍ଧ ଖୋଳ ଗୋଟିକା ତା ମୁଖରେ ବାନ୍ଧିଲା, ଅନ୍ଧ ଖୋଳ ଗୋଟିକା ତା ମୁଖରେ ବାନ୍ଧିଲା। ରାତ୍ରି ପାହି ଯାଇଛନ୍ତି। ଯେତେବେଳେ କୁଆ କୋଇଲି ରାବିଛନ୍ତି, କୁଆ କୋଇଲି ରାବିଛନ୍ତି, କୁକୁଟ ଚିତ୍କାର କରିଛନ୍ତି ଏବଂ ମନ୍ଦିରରେ ଘଣ୍ଟ ଘଣ୍ଟାର ଶବ୍ଦ ଶୁଭିଛନ୍ତି, ଯେତିକି ମାତ୍ରାରେ ପ୍ରଭାତର ବନ୍ଦନା ଗାନ କରିଛନ୍ତି ଯୋଗୀ ଋଷିମାନେ, ଓଙ୍କାର ଶବ୍ଦ ଉଚ୍ଚାରିତ ହେଇଛନ୍ତି, ଶଙ୍ଖ ଶବ୍ଦ, କମ୍ଭୁ ଶବ୍ଦ ଶମ୍ଭୁ ଆଳରେ ଶୁଭିଛନ୍ତି। ଏହି ସମୟରେ ବିଦ୍ୟାପତି ସ୍ନାନ ଶୌଚ ସାରି ଯାଇ ବିଶ୍ୱାବସୁଙ୍କ କୁଟୀର ଦ୍ୱାରେ ଡାକିଛନ୍ତି ଯେ ହେ ବିଶ୍ୱାବସୁ, ହେ ଶବର ରାଜ, ରାତ୍ରି ପାହି ଯାଇଛନ୍ତି, ଆସନ୍ତୁ ଯିବା ଭଗବାନଙ୍କ ଦର୍ଶନରେ ବାହାରିବା। ଏବଂ ତାହା ଶୁଣି ଶବର ଯେ ବାହାର ହୋଇଲା, ଅନ୍ଧଖୋଳ ଗୋଟିକା ତା ମୁଖରେ ବାନ୍ଧିଲା। ଆଗରୁ ସର୍ତ୍ତ ହେଇଛି, ମୁଁ ନେବି ସତ, ତୁମେ ଭଗବାନଙ୍କ ଦିବ୍ୟ ମୂର୍ତ୍ତିର ଦିବ୍ୟ ଦର୍ଶନ କରିବ, କିନ୍ତୁ ପୂର୍ବ ସର୍ତ୍ତ ଅନୁସାରେ ତାଙ୍କ ମୁଖ ସାରା, କେତେକ ଶାସ୍ତ୍ର କହନ୍ତି ଆଖିରେ ବାନ୍ଧିଛନ୍ତି, କିନ୍ତୁ ଆମ ଶାସ୍ତ୍ର କହିଲେ ଯେ ମୁଖ ସାରା ସମ୍ପୂର୍ଣ୍ଣ ଗୋଟେ ଖୋଳ ବାନ୍ଧି ଦେଇଛନ୍ତି, ଯାହାଫଳରେ ତାଙ୍କୁ ରାସ୍ତା ଦୃଶ୍ୟମାନ ହେବ ନାହିଁ। ସେ ଯିବେ ସତ, ଭଗବାନଙ୍କୁ ଦର୍ଶନ କରିବେ, କିନ୍ତୁ ରାସ୍ତାକୁ ଦେଖିପାରିବେ ନାହିଁ। ଯେତେ ଦୂର ବ୍ରାହ୍ମଣଙ୍କୁ ନେଇଛି କଢ଼ାଇ, ଲଳିତାକୁ ମାରି ଅଛି ମାଘ ତିଳ ଦେଇ। ଯେତେ ଦୂର ବ୍ରାହ୍ମଣଙ୍କୁ ନେଇଛି କଢ଼ାଇ, ଲଳିତାକୁ ମାରି ଅଛି ମାଘ ତିଳ ଦେଇ, ଲଳିତାକୁ ମାରି ଅଛି ମାଘ ତିଳ ଦେଇ। ବ୍ରାହ୍ମଣ ହାତ ଧରିଛନ୍ତି ଭଗବାନଙ୍କୁ। କଣ୍ଟକିତ ପଥ, ଗୋଟିଏ ଗୋଟିଏ ଲୋକ ଯାଇପାରିବ। ସେଇ ଏମିତି ଜନାକୀର୍ଣ୍ଣ, ଏମିତି କଣ୍ଟକାଙ୍କିତ ପଥ, ମାନେ ଏତେ ଘଞ୍ଚ ଅରଣ୍ୟ ଯାହାକୁ କହିହେବ ନାହିଁ ଭାଷା ମାଧ୍ୟମରେ। ସେଇ ଗୋଟିଏ ଚଲା ପଥ ଯେଉଁ ଅଙ୍କା ବଙ୍କା ସର୍ପିଳ ଗତିରେ ଯାଇଛନ୍ତି ସେ ରାସ୍ତା, ସେଇଥିରେ ଗୋଟିଏ ଲୋକ ଆଗରେ ଯିବ, ତାଙ୍କ ପଛରେ ଗୋଟିଏ ଲୋକ ଯିବ। ତେଣୁ ସେଇ ଯେତେବେଳେ ଯାଉଛନ୍ତି ବିଦ୍ୟାପତି ଧରିଛନ୍ତି ହାତ, ବିଶ୍ୱାବସୁ ରାସ୍ତା କଢ଼େଇ ନେଇଯାଉଛନ୍ତି। ଏହି ସମୟରେ ତାଙ୍କର ମନେ ପଡ଼ିଛି ଲଳିତା କୁମାରୀ, ରାଜକୁମାରୀ ଲଳିତା, ବିଦ୍ୟାପତିଙ୍କ ସହଧର୍ମିଣୀ ଲଳିତା ଯେଉଁ ମାଘ ତିଳ ଦେଇଛନ୍ତି, ଯେଉଁ ସୋରିଷ ଦେଇଛନ୍ତି, ସେ ଉଭୟ ପଟରେ ସେ ଗଣ୍ଠିଲି ଯାହା ଅଜ୍ଞାତ ଅଛନ୍ତି ବିଶ୍ୱାବସୁ, ଜ୍ଞାତ ହେଇନାହାନ୍ତି, ଇଏ ଗୁପ୍ତରେ ଓ ରାସ୍ତାର ଉଭୟ ପାର୍ଶ୍ୱରେ ମାଘ ତିଳ ବୁଣି ବୁଣି ଯାଉଛନ୍ତି। କାରଣ ଲଳିତା ବତେଇ ଦେଇଥିଲେ ତାହା 8-10 ଦିନରେ ଗଜା ହେବ ବା ଅଙ୍କୁରୋଦ୍ଗମ ହେବ, ଗଛ ଉଠିବ। ତେଣୁ ବାବା ନଗଲେ ମଧ୍ୟ ତୁମେ ଭଗବାନଙ୍କର ଦର୍ଶନ କରିପାରିବ। ତେଣୁ ବିଦ୍ୟାପତିଙ୍କ ହାତକୁ ଧରି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ନେଉଛନ୍ତି ଶବରରାଜ ବିଶ୍ୱାବସୁ, ମାଘ ତିଳ ଗୁପ୍ତରେ ବୁଣି ବୁଣି ଯାଉଛନ୍ତି। ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠାରେ ରଖିବା ଏବଂ ଏଇ ଯେଉଁ ଡିଟିଭିର ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ, ଏ କଥାବସ୍ତୁକୁ ଆଗାମୀ ଅଧ୍ୟାୟରେ ଆମେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।